ଏଇଟା ଏମିତି କିଛି ରହିଛି, ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ତ ଭିତରକୁ ଯିବା, ଏଣ୍ଟ୍ରି କରିବା। ପ୍ରଧାନ ସରେନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସ୍ପେଶାଲ ବ୍ଲଗ୍ ହେବ ଆପଣଙ୍କ ପାଇଁ ଆଉ ମୋ ପାଇଁ। ମୁଁ ଗୋଟେ ଆଜି ସ୍ପେଶାଲ ଜାଗା ଆସିଛି, ଯେଉଁଟାକି ଜନଜାତି ସଂଗ୍ରହାଳୟ, ଯେଉଁଟାକି ଏଇଟା ଭୁବନେଶ୍ୱରରେ ଅଛି। ଆଉ ଏଇଟା ଜୟଦେବ ବିହାରଠାରୁ ମାତ୍ର 2 କିଲୋମିଟରରେ ଅବସ୍ଥିତ, ଯେଉଁଟାକି ଆଦିବାସୀ ଜନଜାତି ସଂଗ୍ରହାଳୟ। ତ ଏଇଠି ବହୁତ ପ୍ରକାର ଆଦିବାସୀମାନଙ୍କ ରିଲେଟେଡ଼ କରି ଅନେକ ପ୍ରକାର ଜିନିଷ ସବୁ, ପୁରୁଣା କାଳରେ କେମିତି ଜିନିଷ ସବୁ ବ୍ୟବହାର କରୁଥିଲେ ଆଦିବାସୀମାନେ, ସେଇ ଜିନିଷ ସବୁ ଦେଖିବା ପାଇଁ ମିଳେ ଏଇ ବ୍ୟାକଗ୍ରାଉଣ୍ଡରେ। ଆଉ ଏଇ ଜାଗା ବହୁତ ଶିକ୍ଷଣୀୟ ଯୋଗ୍ୟ ଅଟେ। ତ ସେଇଟା ହିଁ ବହୁତ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ ଆପଣମାନେ। ଏବେ ଆମେ ଯେମିତିକି ଅଛୁ ଟ୍ରାଇବାଲ୍ ମ୍ୟୁଜିୟମରେ, ଯେଉଁଟାକି ଓଡ଼ିଶାର 62 ପ୍ରକାର ଜନଜାତୀୟ ମାନେ ଅଛନ୍ତି, ତାଙ୍କର ସାମାନ ସବୁ ରଖାଯାଇଛି, ମାନେ ଜିନିଷ ସବୁ। ଆଉ ଏପଟେ ସବୁ ଘରର ଡିଜାଇନ୍ ସବୁ ଆଦିବାସୀ ଚିତ୍ରରେ ହିଁ ବନା ହେଇଛି। ଆଉ ଆମେ ଏବେ ଏମିତି କିଛି ଗୋଟେ ଚାଲିବା ରାସ୍ତାରେ ଯାଉଛୁ, ଯେଉଁଟାକି ବହୁତ ହି ସୁନ୍ଦର ଯାଇଛନ୍ତି। ଦୁଇ ପଟେ ଅଛି ଚାଲିବାର, ଆଉ ଦୁଇ ମଝିରେ ଫୁଲ ସବୁ, ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ଏପଟେ ଘର ଗୁଡ଼ା, ଆଉ ଦେଖିବା ସେପଟେ ଆଦିବାସୀମାନଙ୍କର ଘର ସବୁ ରହିଛି ସେପଟେ, ଆମେ ଯିବା ଦେଖିବା। ସାଙ୍ଗମାନେ, ଆପଣଙ୍କୁ ନଜର ଆସୁଥିବ ସାମ୍ନାରେ ସାନ୍ତାଳୀ ଘର ରହିଛି। କେତେ ସୁନ୍ଦର ଡିଜାଇନ କରି ତିଆରି କରିଛନ୍ତି। ଏଇ ଘରର ବ୍ୟାକଗ୍ରାଉଣ୍ଡଟା ମସ୍ତ ହିଁ ଅଛି। ଆମେ ଭିତରକୁ ଯାଇଥିଲୁ, ତ ଫେର ବାହାରିକି ଆସିଲୁ। ଆଉ ପୁରା ବହୁତ ହି ମସ୍ତ ହେଇଛି। ଆମକୁ ବହୁତ ଆଟ୍ରାକ୍ଟିଭ ଲାଗିଲା ଏଇ ହାଉସକୁ ଦେଖିକି, ଯୋଉଟାକି ସାନ୍ତାଳ ମାନଙ୍କର ବହୁତ ହି ସୁନ୍ଦର ତିଆରି କରିଛନ୍ତି ତାଙ୍କ ଘର। ୟା ପରେ ଦେଖିପାରୁଥିବେ, ଏଇଟା କନ୍ଧମାନଙ୍କର ଘରର ଡିଜାଇନ ଏମିତି କିଛି ରହିଛି। ଆଉ ଦେଖିପାରୁଥିବେ, ଏଇଠି ବଣ୍ଡା ଜାତିର ଘର କେତେ ବଡ଼ ଉଚ୍ଚା ଲାଗୁଛି। ଆଉ ଏଇଟା କୋଉ ଜାତିର ଘର, ନିହାତି କମେଣ୍ଟ କରିବେ, କମେଣ୍ଟ କରି ଜଣେଇବେ। ଆପଣଙ୍କ କମେଣ୍ଟ ୱେଟିଂରେ ଆମେ ରହିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘରଟା। ବନ୍ଧୁମାନେ, ଆମେ ଆଦିବାସୀମାନଙ୍କର ଘର ସବୁ ଦେଖିଲା ପରେ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା ଦେଖିବା ପାଇଁ। ଆଉ ସେଇ ବ୍ୟାକଗ୍ରାଉଣ୍ଡରେ ବି ଫଟୋ କ୍ଲିକ୍ କରିବା ପାଇଁ କହିବେ, ଯେହେତୁ ଭିଡ଼ିଓ ରେକର୍ଡ଼ିଂ ଏଇ ପ୍ଲେସ୍ରେ ମନା, ହେଲେ ବି ଆମେ ଟିକେ ଟିକେ କ୍ଲିପ୍ ଉଠେଇ ଦେଉଛୁ। ଏପଟେ ଗଛ ସବୁ ଲଗେଇଛନ୍ତି। ତାପରେ ଏପଟେ ରହିଛି ଗୋଟେ କୋରାପୁଟ କଫି। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବଗିଚା ପରି ରହିଛି, ଆଉ ତାର ଘରର ଡିଜାଇନ ଗୁଡ଼ା ବହୁତ ସୁନ୍ଦର ରହିଛି। ଏଇଟା ହେଉଛି ତାର ଫ୍ରଣ୍ଟ ସାମ୍ନା, ବହୁତ ହି ସୁନ୍ଦର ରହିଛି, ମାନେ ସାମ୍ନାର ବ୍ୟାକଗ୍ରାଉଣ୍ଡ ଫଟୋ ଉଠାଇବା ପାଇଁ। ଯେମିତିକି ବନ୍ଧୁମାନେ, ଏବେ ଆମେ ବୁଲୁଛୁ ଯେଉଁଟାକି ଆଦିମ ଜନଜାତି ସଂଗ୍ରହାଳୟରେ। ତ ଏଇଠି ବହୁତ ପ୍ରକାର ଆଦିବାସୀମାନଙ୍କ ଜିନିଷ ସବୁ ଅଛି। ମୁଁ ଏମାନଙ୍କ ସହିତ କଥା ହେଉଛି କି କେମିତି ଆମର ସବସ୍କ୍ରାଇବରମାନଙ୍କୁ ବଢ଼ାଇବା। ତ ଆପଣମାନେ ଯଦି ନୂଆ ନୂଆ ଆସିଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ବନ୍ଧୁମାନେ, କେମିତି ଲାଗିଲା ଆମ ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ। ତ ଆମେ ଫେରି ଯାଉଛୁ ଏବେ। ତ ଏମିତି କିଛି ଦେଖିପାରୁଥିବେ ବସ୍ର ଦୃଶ୍ୟ, ଟିକେ ଏବେ ଭିଡ଼ ରହିଛି। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ରହୁଛୁ ଏତିକି।